ବାଲିଘାଟ ଲିଜ୍କୁ ନେଇ ସାଂଘାତିକ ପରିଣତି। ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ବୋମାମାଡ଼, ଜଣଙ୍କର ମୃତ୍ୟୁ। ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଅଭାବନୀୟ କାଣ୍ଡ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ପଞ୍ଚାୟତ ଭଳି ପୌରରେ ଭୋଟ ହାର ହେଲାନି ଉତ୍ସାହଜନକ। ସନ୍ଧ୍ୟା 6ଟା ସୁଦ୍ଧା 65% ମତଦାନ। ଟ୍ରେଣ୍ଡ ସୃଷ୍ଟି କରିବାରେ ପଛରେ ପଡ଼ିଲା ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ, ସଚିବ, 5ଟି ସଚିବ ଦେଲେ ଭୋଟ। ସଂସଦ କାର୍ଯ୍ୟ ଦର୍ଶାଇ ଆସିଲେନି ଅପରାଜିତା। ଭୋଟ ବେଳେ ହିଂସା। ପାଟନାଗଡ଼ରେ ବିଧାୟକଙ୍କ ଭାଇ ଭୋଟ ପ୍ରଭାବିତ କରୁଥିବା ଅଭିଯୋଗରେ ଆକ୍ରମଣର ଶିକାର। ଭଦ୍ରକରେ ବୁଥ ରିଗିଂକୁ ନେଇ ଛୁରାମାଡ଼। ଚୌଦ୍ୱାର, ବରଗଡ଼ରେ ବି ଦେଖିବାକୁ ମିଳିଲା ଆକ୍ରୋଶ। ପ୍ରଶାସନକୁ ମଗାଗଲା ରିପୋର୍ଟ। ବଢ଼ିଲାନି ବିଜୁଳି ଦର, ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ଘରୋଇ ଏବଂ ଶିଳ୍ପ ଗ୍ରାହକଙ୍କ ପାଇଁ ଶୁଳ୍କ ଅପରିବର୍ତ୍ତିତ। ୟୁନିଟ୍ ପିଛା ଅଧିକ 19 ପଇସା ଦେଇ ବିଜୁଳି କିଣିବ ଗ୍ରିଡକୋ। ବିତରକ କମ୍ପାନୀ ପାଖରେ ଥିବା ବଳକା ଅର୍ଥରୁ ହେବ ଭରଣା। 95 ଲକ୍ଷ ଗ୍ରାହକ ହେବେ ଉପକୃତ। ରାଜ୍ୟ ଭିତରେ ଓ ବାହାରେ ସବୁଠି ଖୋଜୁଛି କ୍ରାଇମବ୍ରାଞ୍ଚ, ହେଲେ ଶର୍ମିଷ୍ଠାଙ୍କର ମିଳୁନି ପତ୍ତା। ମୋବାଇଲ ଫୋନ ବ୍ୟବହାର କରୁନଥିବାରୁ ଠାବ କରିବାରେ ହେଉଛି ସମସ୍ୟା। ଆଶ୍ରମରୁ ମିଳିଥିବା ଡାଏରୀ ଉପରେ ରହିଛି ନଜର। ସାମ୍ନାକୁ ଆସୁଛି ଶର୍ମିଷ୍ଠାର ନୂଆ ନୂଆ କାରନାମା। ହତ୍ୟା କରିବା ମାନସିକତା ସହ ଆସିଥିଲେ ପ୍ରଶାନ୍ତ ଜଗଦେବ। ଗାଡ଼ିରେ ଲାଗିଥିଲା ଦୁଇଟି ନମ୍ବର। ହିଂସା ପରେ ଗାଡ଼ିକୁ ଆକ୍ରମଣ ବେଳେ ଖସି ପଡ଼ିଥିଲା ଅସଲି ନମ୍ବର ପ୍ଲେଟ୍। ନକଲି ନମ୍ବରକୁ ନେଇ ତନାଘନା ଭିତରେ ସାମ୍ନାକୁ ଆସିଲା ସବୁଠୁ ବଡ଼ ତଥ୍ୟ। ଏବଂ ଓଡ଼ିଶାରେ ବେକାରୀ ହାର କମ୍ ନେଇ ରିପୋର୍ଟ ପରେ ବଢ଼ିଲା ରାଜନୀତି। ତଥ୍ୟର ସତ୍ୟତା ଉପରେ ପ୍ରଶ୍ନ ଉଠାଇ ବିରୋଧୀ କହିଲେ ଓଡ଼ିଶାରେ ଅଧିକାଂଶ କୃଷିଜୀବୀ, ଦାଦନ ଖଟିବାରେ ଏକ ନମ୍ବର। ବିଜେଡି କହିଲା କାମ ଦେଉଛି ଯୋଜନା, ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟା ହୋଇଛି ତ୍ୱରାନ୍ୱିତ।